କାଶ୍ମୀରରେ ଓଡ଼ିଆଙ୍କୁ ଗୁଳି, ଏକ ବଡ଼ ଖବର ଆସୁଛି। ପେହେଲଗାମରେ ଆତଙ୍କବାଦୀ ହମଲା ହୋଇଛି ଏବଂ ଏଥିରେ ଜଣେ ଓଡ଼ିଆଙ୍କୁ ଗୁଳି କରାଯାଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ଆକ୍ରମଣରେ 20ରୁ ଅଧିକ ମୃତ୍ୟୁ ଆଶଙ୍କା ମଧ୍ୟ କରାଯାଉଛି ଏବଂ ଏ ସଂଖ୍ୟା ହୁଏତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଜଣେ ଓଡ଼ିଆ ପର୍ଯ୍ୟଟକ ପ୍ରାଣ ହରାଇଥିବାର ଖବର ଆସି ପହଞ୍ଚୁଛି। ପୁରା ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ପ୍ରଶାନ୍ତ ଶତପଥୀ, ତାଙ୍କ ପୁଅ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଏବଂ ତନୁ ଶତପଥୀ ତାଙ୍କ ପୁଅ, ଏ ତିନି ଜଣଙ୍କୁ ଆପଣ ଫଟୋ ମାଧ୍ୟମରେ ଦେଖିପାରୁଛନ୍ତି। ଏମାନେ ଜମ୍ମୁ କାଶ୍ମୀର ଯାଇଥିଲେ ଏବଂ ଅଚାନକ ଭାବରେ ଏଇଭଳି ଆତଙ୍କୀ ହମଲାର ଶିକାର ହୋଇଥିଲେ ପ୍ରଶାନ୍ତ ଶତପଥୀ। ପୁରା ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଶ୍ରୀନଗର ଅଭିମୁଖେ ଗୃହମନ୍ତ୍ରୀ ଅମିତ ଶାହା ଯିବାର ଖବର ମଧ୍ୟ ଏଇ କିଛି ସମୟ ପୂର୍ବରୁ ଆସି ପହଞ୍ଚୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଭଳି ଏକ କଡ଼ା ସନ୍ଦେଶ ଦେଇଛନ୍ତି ଆତଙ୍କବାଦୀଙ୍କୁ ଯେ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଅର୍ଥାତ୍ ଆତଙ୍କବାଦକୁ ନେଇକରି ଏକ କଠୋର ଆଭିମୁଖ୍ୟ ଭାରତ ଯେମିତି ବିଗତ ଦିନରେ ପୋଷଣ କରିଛି, ଆଜି ମଧ୍ୟ ସେଇ ଦିଗରେ ପ୍ରଧାନମନ୍ତ୍ରୀ ଏଭଳି ଏକ କଡ଼ା ସନ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ମଧ୍ୟ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଶ୍ରୀନଗର ଅଭିମୁଖେ ବାହାରିଛନ୍ତି। ୟା ଅର୍ଥ ବା ଶ୍ରୀନଗର ଗସ୍ତ କରିଛନ୍ତି, ୟା ଅର୍ଥ କେଉଁଠି ନା କେଉଁଠି ସରକାର ଏହାକୁ ଅତି ଗୁରୁତର ସହିତ ନେଇଛନ୍ତି ଏବଂ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ସମୟରେ ଏକ ବଡ଼ ବୟାନ ଆସୁଛି ଏବଂ ଏ ବଡ଼ ବୟାନ ହେଉଛି ମୋଦି କହୁଛନ୍ତି ଯେ କାହାକୁ ଛଡ଼ାଯିବ ନାହିଁ, ଅର୍ଥାତ୍ ଆତଙ୍କବାଦୀଙ୍କ ଏଜେଣ୍ଡା ସଫଳ କରିବାକୁ ଦେବ ନାହିଁ ଭାରତ ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ ଭାରତ ଏ ବାବଦରେ ତୁରନ୍ତ ପ୍ରତିକ୍ରିୟା ଦେଇଛି ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ ଏକ ବଡ଼ ହୁଏତ କାର୍ଯ୍ୟାନୁଷ୍ଠାନ ବା ବଡ଼ ଆକ୍ସନ୍ ନିଆଯାଇପାରେ ସରକାରଙ୍କ ତରଫରୁ ବା ସେନା ତରଫରୁ। ଏ ହେଲ୍ପ ଡେସ୍କ ନମ୍ବର ମଧ୍ୟ ଜାରି କରିଦିଆଯାଇଛି, 95 ଯେଉଁ ନମ୍ବର ଆମେ ଦେଉଛୁ, ହ୍ୱାଟ୍ସଆପ୍ ନମ୍ବର 9419051940।
ठीक है, यहाँ पे
ଅନନ୍ତନାଗ ପୋଲିସ ଜାରି କରିଛି ଏଇସବୁ ହେଲ୍ପ ଡେସ୍କର ନମ୍ବର।
नहीं नहीं नहीं, आप टेंशन मत लो। अब बेटा आप यहाँ पे रहो, हम साथ में।
ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେତେ ଭୟଙ୍କର ଆତଙ୍କବାଦୀ ହମଲାର ଶିକାର ହୋଇଛନ୍ତି ଏବଂ 20 ଜଣରୁ ଅଧିକ ମୃତ୍ୟୁ ଆଶଙ୍କା ମଧ୍ୟ କରାଯାଉଛି ଏବଂ Odia ଜଣେ ଯିଏକି ପ୍ରଶାନ୍ତ ଶତପଥୀ, ତାଙ୍କ ଫ୍ୟାମିଲି ବା ତାଙ୍କ ପରିବାର ସହିତ ସେ ମଧ୍ୟ ଯାଇଥିଲେ, ସେ ମଧ୍ୟ ଆତଙ୍କବାଦୀ ହମଲାର ଶିକାର ହୋଇଛନ୍ତି।
मैडम ये जो वहीद साहब है प्रेसिडेंट, आप टेंशन मत लो, हम बचा देंगे, कोई बात नहीं। भैया तकरीबन दब से your ठीक है ठीक है, okay, don't worry, don't worry, you okay, you need a water sir?
ଆମେ ଶୁଣାଇବାକୁ ଚେଷ୍ଟା କରୁଛୁ କ'ଣ ସବୁ ପ୍ରତିକ୍ରିୟା ଆସି ପହଞ୍ଚୁଛି।
हाँ okay, you first you give the water, drop of water, take a drop of water sir please. अपने आप बोले ना मुझे।
ତ ଇଏ ଏକ ସମ୍ବେଦନଶୀଳ ଘଟଣା ଯେ ଧର୍ମ ପଚାରି ଗୁଳି କରି ଚାଲିଥିଲେ ଆତଙ୍କବାଦୀ।
हाँ यहाँ पे
ପ୍ରଥମ ଥର ପାଇଁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି
नहीं नहीं नहीं, आप टेंशन मत लो। अब बेटा आप यहाँ पे रहो, हम साथ में।
ଏବଂ
मैडम ये जो वहीद साहब है प्रेसिडेंट, आप टेंशन मत लो, हम बचा देंगे, कोई बात नहीं। भैया तकरीबन फोन दब से your रीजन क्या है।
ଧର୍ମ ପଚାରି ଗୁଳି କରୁଥିଲେ ଆତଙ୍କୀ। ଏକ ନୂଆ ପ୍ରବୃତ୍ତି ଆମେ ଦେଖିବାକୁ ପାଇଲେ ଆତଙ୍କବାଦୀଙ୍କ ଦ୍ୱାରା।
ठीक है ठीक है, हम okay, don't worry, don't worry, you okay, you need a water sir?
ସେମାନେ ପଚାରୁଛନ୍ତି ଆପଣଙ୍କ ଧର୍ମ କ'ଣ, ତାପରେ ବାଛି ବାଛି ଗୁଳି କରିବା ପାଇଁ ପ୍ରୟାସ କରିଛନ୍ତି ଆତଙ୍କବାଦୀ।
हाँ okay, you first you give the water, drop of water, take a drop of water sir please.
ତ ଇଏ ଚିତ୍ର ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି ବୋଧହୁଏ ଯେ ଧର୍ମ ପଚାରି ଆତଙ୍କବାଦୀ ଗୁଳି କରୁଛନ୍ତି।
बोलिए ना मुझे। हाँ ठीक है,
କେତେ ହୃଦୟ ବିଦାରକ ଚିତ୍ର ଥିବ ଆପଣ ଅନୁମାନ ମଧ୍ୟ କରିପାରୁଥିବେ କିଭଳି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଡରିକିରି ଅଛନ୍ତି ଏଇ ପର୍ଯ୍ୟଟକ ଯେଉଁମାନେ ସେଠିକି ଯାଇଥିଲେ ବୁଲିବା ପାଇଁ ଏବଂ ଅଚାନକ ଭାବରେ ଅତର୍କିତ ଭାବରେ ଆତଙ୍କବାଦୀଙ୍କ ତରଫରୁ ଏଇଭଳି ହାମଲା କରାଯାଇଛି।
यहाँ पे नहीं नहीं नहीं, आप टेंशन मत लो। अब बेटा आप यहाँ पे रहो, हम साथ में। मैडम ये जो वहीद साहब है प्रेसिडेंट, आप टेंशन मत लो, हम बचा देंगे, कोई बात नहीं। भैया तकरीबन फोन दब से your reason क्या है।
ତ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିଦେବା।
ठीक है ठीक है, okay, don't worry, don't worry, you okay, you need a water sir?
तो कितने लोग?
मैं टूरिस्ट गाइड पहलगाम हूँ, टूरिस्ट पुलिस में काम करते हैं हम।
जी जी
हम ऑन स्पॉट उस वक्त ड्यूटी, लेकिन हम 2:40 से मुनिस्टर से बाहर निकले हैं।
जी।
हम वज़ू के लिए नीचे निकले हैं, तो जहाँ वज़ू करते हैं तो वहाँ से हम थोड़ा यही 100 मीटर नीचे आ गए हैं मैदान से, मुनिस्टर स्विट्जरलैंड से। तो हमने पीछे दो फायर दे सुने हैं, लोग जमा हो गए हैं, हमने ऊपर इसी के साथ ही फायरिंग शुरू हो गया है।
जी। अच्छा।
फिर जब जाई मौके वारदात पर पहुंचे हैं तो हमने 3 इंजर्ड को उठाया और रेस्क्यू किया है।
अच्छा, रेस्क्यू किया है।
हाँ जी,
क्या आप वहां पे मौजूद थे उस टाइम?
हम बाजू मौजूद थे।
अच्छा, कितने टेररिस्ट? कितने टेररिस्ट?
टेररिस्ट हमने नहीं देखे, हमने खाली फायरिंग देखी है।
अच्छा, फायरिंग देखी है।
ତ ଟେରରିଷ୍ଟଙ୍କ ସଂଖ୍ୟା ବା ଆତଙ୍କବାଦୀ କେତେ ସଂଖ୍ୟାରେ ଥିଲେ ସେ ବାବଦରେ ଯଦିଓ ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରେ ସଠିକ୍ ବା ସବିଶେଷ ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ 20 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି।
First you give the water, drop of water, take a drop of water sir please. आप बोले ना मुझे। हाँ यहाँ पे
ଆତଙ୍କୀ ଆକ୍ରମଣ ବେଳେ କିଛି ଓଡ଼ିଆ ଥିଲେ, ନିର୍ଦ୍ଦିଷ୍ଟ ସଂଖ୍ୟା ହୁଏତ କେତେ ଥିଲା ତାକୁ ନେଇକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ।
नहीं नहीं नहीं, आप टेंशन मत लो। अब बेटा आप यहाँ पे रहो, हम साथ में। मैडम ये जो वहीद साहब है प्रेसिडेंट, आप टेंशन मत लो, हम बचा देंगे, कोई बात नहीं।
ଆଉ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
भैया तकरीबन फोन दब से your reason क्या है।
सबसे बड़ा अटैक हुआ, ये वापस वो 90 का दशक वापस लाना चाहते हैं और इसकी हम कड़ी से कड़ी निंदा करते हैं और ऐसे प्रोटेस्ट आगे भी हम करते रहेंगे। जय हिंद, जय भारत।
ତ।
हाँ।
ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଲଗାତାର ଭାବରେ ହୃଦୟ ବିଦାରକ ଚିତ୍ର, ବଡ଼ ଚିନ୍ତାଜନକ ଚିତ୍ର ଜମ୍ମୁ କାଶ୍ମୀରରୁ ଆସୁଛି। ଦୀର୍ଘ ଦିନ ଧରି ଏଭଳି ଅବସ୍ଥା ଜମ୍ମୁ କାଶ୍ମୀରରେ ଯଦିଓ ଦେଖାଯାଇନଥିଲା, ଏତେ ବଡ଼ ଆକ୍ରମଣ ବିଗତ ଦିନରେ ଆମେ ବା କିଛି ଦିନ ଅନ୍ତରରେ ମଧ୍ୟ ହେଇନଥିଲା ଏବଂ ଲଗାତାର ଭାବରେ ଏଭଳି ଚିତ୍ର ସାମ୍ନାକୁ ଆସିବା ଇଏ ଚିନ୍ତାକୁ ବଢ଼ାଉଛି।
ये जो हम बचा देंगे।
କେଉଁଠି ନା କେଉଁଠି ଆତଙ୍କବାଦୀ ନିଜର ଉପସ୍ଥିତିକୁ ମଝିରେ ମଝିରେ ବା ନିୟମିତ ବ୍ୟବଧାନରେ ସେମାନଙ୍କର ଉପସ୍ଥିତି ଜାହିର କରିବାକୁ ପ୍ରୟାସ କରୁଛନ୍ତି ଏବଂ ଏଭଳି ଏକ ସମୟରେ ପ୍ରଶାନ୍ତ ଶତପଥୀ, ତନୁ ଶତପଥୀ ଏବଂ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଯିଏକି ପ୍ରଶାନ୍ତ ଶତପଥୀ କୁହାଯାଉଛି, କାଶ୍ମୀରରେ ଓଡ଼ିଆଙ୍କୁ ଗୁଳି କରାଯାଇଛି ଏବଂ କେତେଜଣ ଓଡ଼ିଆ ଯାତ୍ରୀ ଥିଲେ ବା କେତେଜଣ ପର୍ଯ୍ୟଟକ ଥିଲେ ସେ ବାବଦରେ ଆହୁରି ତଥ୍ୟକୁ ଆମେ ଅପେକ୍ଷା ମଧ୍ୟ କରୁଛୁ। କିନ୍ତୁ ସବୁଠୁ ଚିନ୍ତାଜନକ ଅଛି ଯେ ଧର୍ମକୁ ସେମାନେ ପଚାରି ବୁଝୁଥିଲେ ଏବଂ ତାପରେ ଗୁଳି କରିବା ପାଇଁ ମନସ୍ଥ କରୁଥିଲେ, ଅର୍ଥାତ୍ ସ୍ଥିର କରୁଥିଲେ ଯେ ଆପଣ କେଉଁ ଧର୍ମର, ଆପଣଙ୍କ ଧର୍ମ କ'ଣ, ଏ କଥା ବାରମ୍ବାର ପଚରାଯାଉଥିଲା ଆତଙ୍କବାଦୀଙ୍କ ତରଫରୁ ଏବଂ ତାପରେ ସେମାନେ ଗୁଳି କରୁଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ଟାର୍ଗେଟ୍ କରି ଆସିଥିଲେ ଯେ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଆଟାକ୍ କରିବେ ବା ଆକ୍ରମଣ କରିବେ କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଧର୍ମ ପଚାରି ଗୁଳି କରିବା ଅର୍ଥ ଇଏ ତ ସୂଚାଉଛି ନିଶ୍ଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ, ଏକ ନିର୍ଦ୍ଦିଷ୍ଟ ଧର୍ମକୁ ସେମାନେ ଟାର୍ଗେଟ୍ କରିବା ମୁଡ୍ରେ ଥିଲେ କି ବା ସେମାନଙ୍କର ଆଭିମୁଖ୍ୟ ସେୟା ଥିଲା କି, ତା ତ ଏହା ହିଁ ଦର୍ଶାଉଛି।